ପରୀ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରିଆସୁଛି ବିଜେପି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ପଦ୍ମପୁର ଗସ୍ତ କରିଛନ୍ତି ବିଜେପିର ଏକ ଟିମ୍ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଧାୟକ ଦଳ ନୟାଗଡ଼ ଗସ୍ତ କରିଛନ୍ତି। ଏହି ଟିମ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ଯଦୁପୁରରେ ପହଞ୍ଚିଛନ୍ତି। ମୃତ ପରୀର ପରିବାର ସହିତ ଆଲୋଚନା ଚଳାଇଛନ୍ତି ବିଜେପି ନେତା। ପରୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ବିଧାନସଭାକୁ ଅଚଳ କରାଯାଇଥିଲା। ଏ ଲଢ଼େଇରେ ବିଜେପି ସାମିଲ ରହିବ ଏବଂ ପରୀ ପାଇଁ ନ୍ୟାୟକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପାଇଁ ଦଳ ବଦ୍ଧପରିକର ବୋଲି କହିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ, ପରୀର ପିତାମାତାକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ନିଖୋଜ ହୋଇଥିବା 5329 ଶିଶୁ ଯେଉଁ ନିଖୋଜ ହୋଇଛନ୍ତି, ତାର ହିସାବ ଆମେ ଓଡ଼ିଶା ସରକାରକୁ ମାଗିବା ପାଇଁ ଚାହୁଁଛୁ।
ଯେଉଁ ଦାବି ବିଧାନସଭା ଭିତରେ ଉଠେଇଥିଲୁ, ସେଇ ଦାବି ହିଁ ଆମର ରହିବ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରାଇବା। ଆମେ ସେ ଗୋଟିଏ ଷ୍ଟାଣ୍ଡରେ 6 ଦିନ ଧରିକରି ଆମେ ଗୃହରେ ହୋ ହଲ୍ଲା କରିଥିଲୁ, ଧାରଣାରେ ବସିଥିଲୁ, ଗାନ୍ଧୀ ମୂର୍ତ୍ତି ପାଖକୁ ବି ଯାଇଥିଲୁ ଏବଂ ଆଜି ତାଙ୍କ ପରିବାରକୁ, ପରୀର ପରିବାରକୁ ସାନ୍ତ୍ୱନା ଦେବା ସହିତ ତାଙ୍କୁ ଆମେ ଆଶ୍ୱାସନା ବି ଦେବୁ ଯେ ନିଶ୍ଚିତ ଭାବରେ ଆମେ ତୁମ ଝିଅ କେମିତି ନ୍ୟାୟ ପାଇବ, ପରୀ କେମିତି ନ୍ୟାୟ ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଏବଂ
ପରୀର ପରିବାରକୁ ଆମେ ଭେଟ ହେଇକି ତାଙ୍କର ଆହୁରି କ'ଣ ଦୁଃଖ ସୁଖ ଅଛି ଆମେ କଥା ହେଇକି ତାଙ୍କୁ ଆଉ କ'ଣ ଆମେ ସାହାଯ୍ୟ କରିପାରିବୁ। ତା ସାଙ୍ଗରେ ସେଇ ଆମର ଓଡ଼ିଶାରେ 5300 ଆଉ କିଛି ପିଲା ମିସିଂ ଅଛନ୍ତି, ସେ ଅନୁସାରେ ବି ସେଇ ଅଞ୍ଚଳରେ ଆହୁରି ପିଲା ମିସିଂ ଅଛନ୍ତି କହି ଆମେ ଶୁଣିବାକୁ ପାଇଛୁ। ତେଣୁ ଆମେ ସେଇ ପରିବାରକୁ ମଧ୍ୟ ଆମେ ଭେଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ବୈଦ୍ୟଭୂଷଣ, ନୟାଗଡ଼ ଯଦୁପୁର ଗସ୍ତରେ ଯାଇଛନ୍ତି ବିଜେପିର ଏକ ଟିମ୍ ଏବଂ ଯାହା ବିଜେପିର ନେତାମାନେ ମଧ୍ୟ କହୁଛନ୍ତି କି ଯେପର୍ଯ୍ୟନ୍ତ ପରୀ ପାଇଁ ଯେଉଁ ନ୍ୟାୟର ଦାବି ଚାଲିଛି ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ ପହଞ୍ଚି ଯାଇଛି, ସେ ପର୍ଯ୍ୟନ୍ତ ବିଜେପି ମଧ୍ୟ ଏଥିପାଇଁ ଦାବି କରିବ ଏବଂ ପରୀର ପରିବାର ସହିତ ରହିବ। କ'ଣ ସୂଚନା ରହୁଛି, ଏ ଟିମ୍ କେଉଁ କେଉଁ ଜାଗାକୁ ଯିବେ ଏବଂ ଯାହା ସେ ପୂର୍ବରୁ ମଧ୍ୟ କହୁଛନ୍ତି କି ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ପରିବାର ସହିତ ଠିଆ ହେଇଛନ୍ତି, ତା ବାଦରେ କ'ଣ କାର୍ଯ୍ୟକ୍ରମ ରହିବ ଟିମ୍ର?
ହଁ, ଦେଖନ୍ତୁ, ବର୍ତ୍ତମାନ ବିଜେପିର ଯୋଉ ବିଧାୟକ ଦଳ ଟିମ୍ ଆସିକି ନୟାଗଡ଼ର ଯଦୁପୁର ଗାଁରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ପରୀର ଯୋଉ ବାପା ମା ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଯାହା ଆମେ ପ୍ରତିକ୍ରିୟା ତ ବର୍ତ୍ତମାନ ନେତାମାନଙ୍କର ନିଆଯାଇ ପାରିନାହିଁ, ବିଧାୟକ ମାନଙ୍କର ନିଆଯାଇ ପାରିନାହିଁ। ତେବେ ଯାହା ଆମକୁ ସେ କହିଛନ୍ତି ଯେ ଯୋଉ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବଂ କୃଷିମନ୍ତ୍ରୀ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏଇ ଯୋଉ ଆନ୍ଦୋଳନ ତାଙ୍କର ଚାଲିବ ଏବଂ ଏ ସମ୍ପର୍କରେ ସେ ବାରମ୍ବାର ମଧ୍ୟ ଘଟଣା ଜାଗା ଉପରକୁ ଆସିବେ ଏବଂ ବିଜେପି ଦଳ ତରଫରୁ ଆନ୍ଦୋଳନ ମଧ୍ୟ କରାଯିବ ଜିଲ୍ଲା ସ୍ତରରେ। ତ ବର୍ତ୍ତମାନ ସେ ଗାଁରେ ଅଛନ୍ତି ଏବଂ ତାଙ୍କର ପରିବାର ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ଏକ ପ୍ରେସ ମିଟ୍ ମଧ୍ୟ ରଖିଛନ୍ତି ବିଜେପି ଦଳର। ଏ ସମ୍ପର୍କ ତାଙ୍କର ଦଳର ଆଭିମୁଖ୍ୟ ସମ୍ପର୍କରେ ସେ ଗଣମାଧ୍ୟମକୁ ସୂଚନା ଦେବେ ଏବଂ ଯାହା ପରୀର ବାପା।
ବିଲକୁଲ ବୈଦ୍ୟଭୂଷଣ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଆଲୋଚନା ଯେହେତୁ ଯୋଉ ନାବାଳିକା ପରୀ ରହିଛି ତା ପରିବାର ସହିତ ଏଇ ଟିମ୍ ବର୍ତ୍ତମାନ ଆଲୋଚନା କରୁଛନ୍ତି, ତେଣୁ ଏବଂ ପ୍ରତିକ୍ରିୟା ମଧ୍ୟ ଆସିବାକୁ ବାକି ରହୁଛି। କିନ୍ତୁ ଏକଥାରେ ବିଜେପି ଅଡ଼ି ବସିଛି ଯେ ଯେଉଁ ପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ମୋଡ଼ରେ ନ ପହଞ୍ଚନ୍ତି ବା ମନ୍ତ୍ରୀ ଅରୁଣ ସାହୁ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ତାଙ୍କ ପଦରୁ, ସେ ପର୍ଯ୍ୟନ୍ତ ତାଙ୍କର ଏ ଲଢ଼େଇ ଜାରି ରହିବ ଏବଂ ସେମାନେ ତାଙ୍କର ସମ୍ପୂର୍ଣ୍ଣ ସପୋର୍ଟ ଯେଉଁ ରହିଛି ପରୀର ପରିବାର ସହିତ ରଖିଛନ୍ତି, ଏ ନେଇକି ବିଜେପି ସ୍ପଷ୍ଟ କରୁଛି। ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ।